ହର ତ୍ୱं ସଂସାରं ଦ୍ରୁତତରମସାରं ସୁରପତେ। ହର ତ୍ୱं ପାପାନାଂ ବିତତିମପାରं ଯାଦବପତେ। ଅହୋ ଦୀନେ ନାଥେ ନିହିତଚରଣ ନିଶ୍ଚିତପଦम्। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ପିଲାମାନେ, ମୁଁ ସର୍ବେଶ୍ୱର ସ୍ୱାଗତ କରୁଛି ସାଇ ଷ୍ଟଡି କ୍ଲାସେସ୍କୁ। ପିଲାମାନେ, ଆଜି ଆଉଥରେ ପୁଣି ଆଉଥରେ ଆଜି ଗୋଟେ ନୂଆ କ୍ଲାସ୍କୁ ମୁଁ ତମମାନଙ୍କ ପାଇଁ ଆଉ କିଛି ନୂଆ କୋଶ୍ଚିନ୍ ବି ନେଇକି ଆସିଛି। ତାକୁ ଦେଖିବା, ଡିସ୍କସନ୍ କରିବା। ପିଲାମାନେ, ଗୋଟେ ଜିନିଷ କ'ଣ ନା ସବୁବେଳେ ଖାଲି ପାଠ ପଢ଼ିଲେ ହେବନି, ତ ପାଠ ପଢ଼ିବା ସହିତ ସମସ୍ତଙ୍କର ଆଶୀର୍ବାଦ ନିହାତି ଦରକାର। ତ ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ପାଠ ପଢ଼ିବା, ନିହାତି ସଫଳତାକୁ ଆମେ ଛୁଇଁ ପାରିବା। ନ ଛୁଇଁ ପାରିଲେ ବି ତା'ର ଉପଭୋଗ ବି କରିପାରିବା। ତ ସେଥିପାଇଁ ସବୁବେଳେ ସମସ୍ତଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ସବୁ ଜିନିଷକୁ ଅତି ସହଜ ଭାବରେ ନିଶ୍ଚିନ୍ତ ଭାବରେ ପାର କରିପାରିବା। ଠିକ୍ ଅଛି ପିଲାମାନେ? ତାହେଲେ ଠିକ୍ ଅଛି, ଆଜି ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର କୋଶ୍ଚିନ୍ କ'ଣ କ'ଣ ଅଛି ଦେଖିବା। ଠିକ୍ ଅଛି ପିଲାମାନେ, ଆଜି ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ପିଲାମାନେ, ଆମେ ବହୁତ ବର୍ତ୍ତମାନ ବହୁତ ମାନେ ଏକ୍ଜାମ୍ ଜଲ୍ଦି ପାଖେଇ ଆସିଲାଣି, ତ ସାରିବା ପାଇଁ ଚେଷ୍ଟା କରୁଛେ। ବହୁତ ବହୁତ କୋଶ୍ଚିନ୍କୁ ବି ଡିସ୍କସନ୍ କରିବାକୁ ପଡ଼ିବ ନିହାତି। ଠିକ୍ ଅଛି ପିଲାମାନେ, ତାହେଲେ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ଅଛି କୋଶ୍ଚିନ୍, କ'ଣ ଅଛି? ତତ୍ସମ ଶବ୍ଦର ଅର୍ଥ କ'ଣ? ତତ୍ସମ ଶବ୍ଦର ଅର୍ଥ ପିଲାମାନେ କ'ଣ? ସଂସ୍କୃତ ସଙ୍ଗେ ସମାନ, ପ୍ରାକୃତ ଭାଷା ସଙ୍ଗେ ସମାନ, ପାଲି ସଙ୍ଗେ ସମାନ, ଅପଭ୍ରଂଶ ସଙ୍ଗେ ସମାନ। ପିଲାମାନେ, କ'ଣ ଉପରେ କୋଶ୍ଚିନ୍ ଆନ୍ସର୍ କ'ଣ ଉପରେ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଧନ୍ୟବାଦ। ଅପସନ୍ ଏ ଠିକ୍ ଉତ୍ତର, ସଠିକ୍ ଉତ୍ତର, ଅପସନ୍ ଏ ସଠିକ୍ ଉତ୍ତର, ସଂସ୍କୃତ ସଙ୍ଗେ ସମାନ। ପିଲାମାନେ, ମୁଁ କହିଥିଲି ତତ୍ସମ ଶବ୍ଦ କ'ଣ, ତଦ୍ଭବ କ'ଣ, ଦେଶଜ କ'ଣ, ବୈଦେଶିକ କ'ଣ ଶବ୍ଦ କୁହାହେଇଥିଲା। ତତ୍ସମ ଶବ୍ଦ ପିଲାମାନେ କ'ଣ ନା ତତ୍ସମ ଶବ୍ଦ ହେଲା ଯେଉଁଟା ସଂସ୍କୃତ ଶବ୍ଦ ଭଳିଆ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ତଦ୍ଭବ ଶବ୍ଦ ପିଲାମାନେ କ'ଣ ନା ତଦ୍ଭବ ଶବ୍ଦ ତାକୁ କହିବା ଯେଉଁଟା ସଂସ୍କୃତ ଠାରୁ ଜାତ। ଯେଉଁଟା ସଂସ୍କୃତ ଶବ୍ଦ ତାକୁ ଆମେ ତତ୍ସମ କହିବା, ଯେଉଁଟା ସଂସ୍କୃତରୁ ଜାତ ତାକୁ ଆମେ ତଦ୍ଭବ କହିବା। ତାହେଲେ ଦେଶଜ ପିଲାମାନେ କାହାକୁ କହିବା ନା ଯେଉଁଟା ଆମ ଦେଶରେ ପ୍ରଚଳିତ ହେଉଛି ତାକୁ ଆମେ ଦେଶଜ ବୋଲି କହିବା। ବୈଦେଶିକ ଭାଷା ହେଉଛି ଯେଉଁଟା ବୈଦେଶିକ ବା ବିଦେଶରେ ପ୍ରଚଳିତ, ତାକୁ ଆମେ ବୈଦିକ ଭାଷା ବୋଲି, ବୈଦେଶିକ ଭାଷା ବୋଲି କହିବା। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍ ଯିବା, ଦେଖିବା କ'ଣ ଅଛି ତାପରେ କୋଶ୍ଚିନ୍। ପିଲାମାନେ, ପରାଭାବ ଭାବ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର କରାଯାଇଛି ପିଲାମାନେ? ମା ଧାତୁ, ଭୂ ଧାତୁ, ହୃ ଧାତୁ, ଦା ଧାତୁ। କେଉଁ ଧାତୁ ପିଲାମାନେ? ବଢ଼ିଆ, ଧନ୍ୟବାଦ, ବହୁତ ସୁନ୍ଦର answer, option B right answer, ଭୂ ଧାତୁ ହେବା ଅର୍ଥରେ ପିଲାମାନେ। ଠିକ୍ ଅଛି, ଭୂ ଧାତୁ ହେବା ଅର୍ଥରେ। ଠିକ୍ ଅଛି, ଧନ୍ୟବାଦ। ତାପରେ ଯିବା, ତାପରେ କୋଶ୍ଚିନ୍କୁ ଦେଖିବା ପିଲାମାନେ। ତାପରେ କୋଶ୍ଚିନ୍ କ'ଣ ଅଛି? କ'ଣ ଅଛି ପିଲାମାନେ? କ୍ରିୟା, ଯେଉଁ କ୍ରିୟା ପଦ ଦ୍ୱାରା ବାକ୍ୟ ସମାପ୍ତିର ସୂଚନା ମିଳେ ତାକୁ କ'ଣ କୁହାଯାଏ ପିଲାମାନେ? ଯେଉଁଠି କ୍ରିୟାପଦଟା ବାକ୍ୟ ସମାପ୍ତି ହେଇଯାଇଛି ବୋଲି ସୂଚନା ମିଳିଲା, ବାକ୍ୟଟା କ୍ରିୟାପଦ ସହିତ ବାକ୍ୟଟା ପୁରା ସମାପ୍ତ ହେଇଯାଇଛି, ତ ତାକୁ କେଉଁ ବାକ୍ୟ ବୋଲି କହିବା? ଆଉ କ'ଣ କହିବା? କ'ଣ କହିବା ନା ସମାପିକା, ସରି, କେଉଁ କ୍ରିୟା ବୋଲି କହିବା? ସମାପିକା, ଅସମାପିକା, ଏକକ, ଯୌଗିକ। ପିଲାମାନେ କ'ଣ? ଧନ୍ୟବାଦ, ବହୁତ ବଢ଼ିଆ ସୁନ୍ଦର ଆନ୍ସର୍। ଯେଉଁଠି କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତିର ସୂଚନା ମିଳିଯାଇଛି ତାକୁ ଆମେ ସମାପିକା କ୍ରିୟା କହିଦେବା। ପିଲା ଅଛି, ଠିକ୍ ଅଛି ପିଲାମାନେ, ତାକୁ ସମାପିକା କ୍ରିୟା ବୋଲି କହିଦେବା। କାହିଁକିନା ସମାପିକା କ୍ରିୟା କହିଲେ କ'ଣ ନା ଯେଉଁଠି ଗୋଟିଏ କ୍ରିୟା ଥିବ, ସମାପିକା କ୍ରିୟା ଥିବ। ମାନେ ଯେମିତି ଭକ୍ତ ଭଗବାନଙ୍କୁ ସେବା କରୁଛି, ତ ଏଠି କ୍ରିୟାଟା ସମାପ୍ତ ହେଇଗଲା, ସେବା କରୁଛି, ସମାପିକା କ୍ରିୟାଟା ଅଛି, ତାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଯେଉଁଠି ଅସମାପିକା କ୍ରିୟା, ଯେଉଁଠି କ୍ରିୟାଟା ସମାପିକା ହେଇନଥିବ, ତାକୁ ଆମେ କ'ଣ କହିବା? ଅସମାପିକା କହିବା। ଏକକ ଯେଉଁଠି ଏକକ ଥିବ, ଗୋଟିଏ ଥିବ, ଯୌଗିକ କହିଲେ ଯେଉଁଠି ସରଳ ଯୌଗିକ ମିଶିକି ଥିବ। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ ପିଲାମାନେ କ'ଣ ଅଛି? ତାପରେ କୋଶ୍ଚିନ୍କୁ ଯିବା, କ'ଣ ଅଛି ପିଲାମାନେ?
ଉଜ୍ଜଳ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ବୋଲି ପଚାରିଛି। ଜଲ୍ଦି କୁହ ପିଲାମାନେ। ଆଲୋକ, ଅନାଲୋକ, ନିଷ୍ପ୍ରଭ ଆଉ ଝାପ୍ସା। ଜଲ୍ଦି କୁହ ପିଲାମାନେ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ଆନ୍ସର୍ କ'ଣ ହେବ ପିଲାମାନେ? ତାର ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ସି ଠିକ୍ ଉତ୍ତର। ମାନେ ଉଜ୍ଜଳ କହିଲେ ଆଲୋକ, ତାର ବିପରୀତ କହିଲେ କ'ଣ? ଅନାଲୋକ, ଏ ସରି, ତାର ଆଉ ଅନାଲୋକ, ଆଲୋକ ଅନାଲୋକ ଯେଉଁଠି ନାହିଁ। ଝାପ୍ସା କହିଲେ ଟିକେ ଦିଶିବା, କିନ୍ତୁ ନିଷ୍ପ୍ରଭ କହିଲେ ପୁରା ଲୀନ। ଠିକ୍ ଅଛି ପିଲାମାନେ, ଲୀନ ହେଇଯିବା ନିଷ୍ପ୍ରଭ। ସି ରାଇଟ୍ ଆନ୍ସର୍। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ସୁନ୍ଦର ଆନ୍ସର୍। ତାପରେ କ୍ୱେଶ୍ଚିନ୍କୁ ପିଲାମାନେ ଯିବା, ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ ଆମର କ'ଣ ଅଛି ପିଲାମାନେ? କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? କୃଦନ୍ତରେ କ'ଣ ନେଇକି, କୃଦନ୍ତଟା ଆମର କାହାକୁ ନେଇକି ହୁଏ? କୃଦନ୍ତଟା ସବୁବେଳେ ଆମର ଧାତୁକୁ ନେଇକି ହୁଏ, ହଁ କି ନାହିଁ? ତାର ମୂଳ ଶବ୍ଦ କ'ଣ ପିଲାମାନେ? ଧାତୁ, ହଁ କି ନାହିଁ? ତ ଏଠି ଧାତୁ, ପ୍ରତ୍ୟୟ, ବିଭକ୍ତି, ଶବ୍ଦ ଦେଇଛି। କ'ଣ ହେବ ଆନ୍ସର୍? ଠିକ୍ ଅଛି ପିଲାମାନେ, ବହୁତ ବଢ଼ିଆ, ସୁନ୍ଦର, ଧନ୍ୟବାଦ, ବହୁତ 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 ଧନ୍ୟବାଦ ରେ, ବହୁତ ଧନ୍ୟବାଦ, ସ୍ୱାଗତ ଯୋଗ୍ୟ। ଅପସନ୍ ଏ ଠିକ୍ ଉତ୍ତର, ସଠିକ୍ ଉତ୍ତର, ଧାତୁ। ଠିକ୍ ଅଛି ପିଲାମାନେ, ତ ଧାତୁଟା ହେଉଛି କୃଦନ୍ତରେ ଧାତୁ। ତାହେଲେ ତିଙ୍ଗନ୍ତରେ ପିଲାମାନେ କ'ଣ? ତିଙ୍ଗନ୍ତଟା ନା ଶବ୍ଦ ପାଇଁ ତିଙ୍ଗନ୍ତ। ଠିକ୍ ଅଛି ପିଲାମାନେ, ପ୍ରତ୍ୟୟ, ବିଭକ୍ତି, ଶବ୍ଦ ତୁମମାନେ ସମସ୍ତେ ଜାଣିଛ, ଶବ୍ଦ କ'ଣ, ବିଭକ୍ତି କ'ଣ, ପ୍ରତ୍ୟୟ କ'ଣ। ଠିକ୍ ଅଛି ପିଲାମାନେ, ତାପରେ ଯା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଜଲ୍ଦି ଚାଲନ୍ତୁ ପିଲାମାନେ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଅଧୁନା ବ୍ୟବହୃତ ଅପରୂପ ଶବ୍ଦଟିର ମୂଳ ଅର୍ଥରେ କି ପରିବର୍ତ୍ତନ ଘଟିଛି ବୋଲି ସେ ପଚାରିଛି। ଅର୍ଥ ଉନ୍ନୟନ, ଅର୍ଥ ସଂକୋଚନ, ଅର୍ଥ ସମ୍ପ୍ରସାରଣ, ଅର୍ଥାଦେଶ। କି ପ୍ରକାର ପରିବର୍ତ୍ତନ ହେଇଛି? ଯେଉଁ ଅପରୂପ ଶବ୍ଦଟି ଅଛି, ତାର ଯେଉଁ ମୂଳ ଶବ୍ଦ ଅପ, ଅପରେ କି ପ୍ରକାର ପରିବର୍ତ୍ତନ ସେ ଘଟିଛି, କେଉଁ ଅର୍ଥର ପରିବର୍ତ୍ତନ ଘଟିଛି ବୋଲି, ଅର୍ଥରେ କି ପରିବର୍ତ୍ତନ ଘଟିଛି ବୋଲି ସେ ପଚାରିଛି। କ'ଣ ପିଲାମାନେ? ଅପରୂପ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଏ ସଠିକ୍ ଉତ୍ତର, ଅର୍ଥ ଉନ୍ନୟନ। କେମିତି ପିଲାମାନେ ଅର୍ଥ ଉନ୍ନୟନ ନା ଅପରୂପ, ଅପରୂପଟା କହିଲେ ଆମେ କହୁନେ ଅପରୂପ ଶୋଭା, ତାର କ'ଣ, ତାର ଅର୍ଥଟାକୁ ଉନ୍ନୟନ କରୁଛ ନା, ତାର ଅର୍ଥ ଆଉ ଗୋଟେ ହେଇଯାଉଛି ନା, ବହୁତ କି ମାନେ ଆଶ୍ଚର୍ଯ୍ୟ, ମାନେ ଅପରୂପ ମାନେ ଏତେ ସୁନ୍ଦର ଯେ ଦେଖିବା କଷ୍ଟକର। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାର ଅର୍ଥଟା ଉନ୍ନୟନ ହେଉଛି, ଅପସନ୍ ଏ ସଠିକ୍ ଉତ୍ତର। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। କ'ଣ ତାପରେ କ୍ୱେଶ୍ଚିନ୍ ଅଛି ପିଲାମାନେ? ପ୍ରଦେଶ ପ୍ଲସ୍ ଇକ, ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ୍ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହେଇଛି ବୋଲି ସେ ପଚାରିଛି। ପିଲାମାନେ କ'ଣ, କେଉଁ ଅର୍ଥରେ? ପଣୀୟ ଅର୍ଥରେ, ଜୀବିକା ଅର୍ଥରେ, ସମ୍ବନ୍ଧ ଅର୍ଥରେ, କର୍ତ୍ତୁ ଅର୍ଥରେ। କେଉଁ ଅର୍ଥରେ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ସି ସଠିକ୍ ଉତ୍ତର, ସମ୍ବନ୍ଧ ଅର୍ଥରେ ପିଲାମାନେ। ପ୍ରଦେଶ ପ୍ଲସ୍ ଇକ, ପ୍ରାଦେଶିକ, ସମ୍ବନ୍ଧ ଅର୍ଥରେ। ବୈଦେଶିକ ହେଲା କି? ଠିକ୍ ଅଛି, ତାପରେ ଯିବା, ସମ୍ବନ୍ଧ, ପ୍ରାଦେଶିକ। ଠିକ୍ ଅଛି ନା? ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ ପିଲାମାନେ କ'ଣ ଅଛି? ବୁଝି ହେଉଛି ନା ପିଲାମାନେ? ହଁ, ଠିକ୍ ଅଛି। ଏମିତି ବୁଝିକି ଯିବା, କ୍ୱେଶ୍ଚିନ୍କୁ ଡିସ୍କସନ୍ କରି କରି ଯିବା। ବହୁତ ଜଲ୍ଦି ଆମେ କ୍ୱେଶ୍ଚିନ୍କୁ ସାରିବାର ଟାର୍ଗେଟରେ ବର୍ତ୍ତମାନ ଅଛେ। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚିନ୍କୁ ସାରିଲେ ଆମେ ଆଉ କିଛି କିଛି ନୂଆ ନୂଆ ଜିନିଷ ଉପରେ ଆଲୋଚନା କରିବା, ନୂଆ ନୂଆ ଜିନିଷ ଉପରେ ଶିଖି ଜାଣିବା। ଠିକ୍ ଅଛି ପିଲାମାନେ, ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ସାରିଲେ ଆମେ ତାପରେ କିଛି ଏକ୍ସଟ୍ରା ଆଉ କିଛି ଜାଣିବା, ତା ଥିଓରିକୁ ଆଉ ଟିକେ ଭଲ ଭାବରେ ପଢ଼ିବା। ଠିକ୍ ଅଛି ପିଲାମାନେ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ ଅଛି ପିଲାମାନେ ପଚାରିଛି କ'ଣ? ବିପଦରେ ପଡ଼ିବା, ସୁଖରେ ରହିବା, ମାୟାଚ୍ଛନ୍ନ ଅବସ୍ଥା, ବିପଦରୁ ଓହରି ଆସିବା। ଅଠା କାଠିରେ ପଡ଼ିବା ପିଲାମାନେ ସମସ୍ତେ ଜାଣିଛ ପିଲାମାନେ ରୂଢ଼ି। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଏ ବିପଦରେ ପଡ଼ିବା। ଅଠା କାଠିରେ ପଡ଼ିଯାଇଛି ରେ ପିଲାମାନେ, ସେ ବହୁତ ବଡ଼ ବିପଦରେ ପଡ଼ିଯାଇଛି ନା? ତ ଏଇଟା ହେଉଛି ତାର ସଠିକ୍ ଉତ୍ତର ଥିଲା, ବିପଦରେ ପଡ଼ିବା, ଅପସନ୍ ଏ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ପିଲାମାନେ କ'ଣ ଆସିଗଲା କ୍ୱେଶ୍ଚିନ୍ କ'ଣ ଅଛି ନା ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ପିଲାମାନେ କ'ଣ ହେବ ନା ଧରା ବନ୍ଧା, ବନ୍ଧା ଚାକର, ଜମି ବନ୍ଧା ଦେବା, ବନ୍ଧାଶାଳ। ପିଲାମାନେ କ'ଣ ହେବ ଏହାର ଉତ୍ତର? ପିଲାମାନେ କ'ଣ ହେବ? ବହୁତ ବଢ଼ିଆ, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଧରାବନ୍ଧା, ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର, ଧରାବନ୍ଧା। ପିଲାମାନେ, ଆମେ କହୁନେ ଧରାବନ୍ଧା, ଆମେ ଘରକୁ କ୍ଷୀର ଲାଗୁଆ କରୁଛେ, ମାନେ ତା ମାନେ କ'ଣ? କ୍ଷୀରଟା ସେ ଆମକୁ ଧରାବନ୍ଧା ସବୁବେଳେ ଦେବେ, ଆମ ଘରେ ଦେବେ ନିହାତି। ତ ତାକୁ ଆମେ କ'ଣ କହିବା ନା ଧରାବନ୍ଧା ବୋଲି କହିବା। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଅଛି? କ'ଣ ଅଛି ପିଲାମାନେ ରେ କୋଶ୍ଚିନ୍ କ'ଣ ଅଛି ରେ ପିଲାମାନେ? ସମସ୍ତଙ୍କର କଲେଜ ଫଲେଜ ଖୋଲିଗଲା ତ ଏବେ ନା? ଠିକ୍ ଅଛି। ତ ଏଭଳି ଟିକେ ଅଧିକ ପ୍ରେସର ପଡ଼ିବ, କଲେଜ ପାଠ ଏ ପାଠ ସବୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ। ତାପରେ ପିଲାମାନେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପରେ ବିଶେଷ୍ୟ ଓ ବିଶେଷ୍ୟ ପଦ ବିଶେଷଣର ପଦ ରୂପେ ବ୍ୟବହାର କରାହେଇଛି? କେଉଁଟାରେ ବିଶେଷ୍ୟଟା ବିଶେଷଣ ପଦ ରୂପେ ବ୍ୟବହାର କରାହେଇଛି? କେଉଁଥିରେ ନା ସୁନାହାର, ସୁନ୍ଦର ଝିଅ, ଅତି ଚତୁର, ଜିଅନ୍ତା ମାଛ। କୁହ ପିଲାମାନେ, କେଉଁଟାରେ ଅଛି? ଧନ୍ୟବାଦ, ବହୁତ ବଢ଼ିଆ, ସୁନ୍ଦର ଆନ୍ସର୍, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର ପିଲାମାନେ, ସୁନାହାର। ସୁନାଟା ହେଉଛି ଆମର ବିଶେଷ୍ୟ ପିଲାମାନେ, ବସ୍ତୁବାଚକ ବିଶେଷ୍ୟ। ଠିକ୍ ଅଛି, ଠିକ୍ ଅଛି। ତାପରେ ଯିବା କ'ଣ? ତାପରେ କୋଶ୍ଚିନ୍କୁ ଦେଖିବା କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ ନା ଅନ୍ନ ଶବ୍ଦର ସମ ଉଚ୍ଚାରିତ ଶବ୍ଦ କ'ଣ ବୋଲି ସେ ପଚାରିଛି। ଅନ୍ନ ଶବ୍ଦର ପିଲାମାନେ କ'ଣ? ଦେଖ ପିଲାମାନେ, କ'ଣ ଅଛି? ଜଳ, ଭାତ, ଖାଦ୍ୟ, ଯମ। ପିଲାମାନେ, କ'ଣ ହେବ ତାର ସଠିକ୍ ଉତ୍ତରଟା? ଧନ୍ୟବାଦ ପିଲାମାନେ, ଅପସନ୍ ବି ଭାତ। ଆମେମାନେ ସମସ୍ତେ ସବୁଦିନ ନିହାତି ଖାଉଛେ, ହଁ କି ନାହିଁ? ତ ଆମମାନଙ୍କର ଭାତ ହେଉଛି ପ୍ରଧାନ ଖାଦ୍ୟ, ଆମେ ଯେହେତୁ କ'ଣ ଭାରତୀୟ। ଠିକ୍ ଅଛି, ଧନ୍ୟବାଦ। ତାପରେ ଦେଖନ୍ତୁ, ତାପରେ କ'ଣ ଅଛି? ତାପରେ କୋଶ୍ଚିନ୍କୁ ଦେଖିବା କ'ଣ ଅଛି। ତାପରେ ଆସିଗଲା ପିଲାମାନେ କୋଶ୍ଚିନ୍ କ'ଣ ନା ତଦ୍ଧିତରେ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତିକୁ ଅଶୁଦ୍ଧ ବିବେଚନା କରାହେଇଛି? କେଉଁ ପିଲାମାନେ ନା ବିଶେଷଣରୁ ବିଶେଷଣ, ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷଣ, ଶବ୍ଦରେ ପ୍ରତ୍ୟୟ ଯୁକ୍ତାନ୍ତ, ଏମାନଙ୍କ ମଧ୍ୟରୁ କେଉଁଟି ନୁହଁ? କେଉଁଟା ହେବ ପିଲାମାନେ? ତାର ଉତ୍ତର କ'ଣ ହେବ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ, ସୁନ୍ଦର ଆନ୍ସର, ଅପସନ୍ ବି ବିଶେଷଣରୁ ବିଶେଷଣ ଅଶୁଦ୍ଧ ବୋଲି କୁହାଯାଇଛି ତଦ୍ଧିତରେ। ଠିକ୍ ଅଛି, ତାପରେ ଯିବା, ତାପରେ କୋଶ୍ଚିନ୍ ପିଲାମାନେ ଦେଖିବା। ତାପରେ କ'ଣ କୋଶ୍ଚିନ୍ ଅଛି ଦେଖିବା। କ'ଣ ଆସିଲା ପିଲାମାନେ? ସାଦୃଶ୍ୟ ଅର୍ଥରେ ବିଶେଷ୍ୟ ପଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ସାଦୃଶ୍ୟ ଅର୍ଥରେ ଳିଆ, ଟୋକାଳିଆ, ସିଧାଳିଆ, ବଙ୍କାଳିଆ, ମୁଣ୍ଡାଳିଆ। ପିଲାମାନେ କ'ଣ ହବରେ? ଜଲ୍ଦି କୁହରେ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର, ଅପସନ୍ ଏ ଠିକ୍ ଉତ୍ତର, ସଠିକ୍ ଉତ୍ତର ଟୋକାଳିଆ। ଟୋକାଳିଆଟା ଆମର ସଦୃଶ୍ୟ ଅର୍ଥରେ ହେଉଛି ପିଲାମାନେ, ବୁଝିଗଲା ପିଲାମାନେ? ଟୋକାଳିଆ। ଠିକ୍ ଅଛି, ତାପରେ ଯିବା କ'ଣ ସେ ପଚାରିଛି ପିଲାମାନେ। ଦେଖ ଏଠି ସିଧାଳିଆ, ତୁମେ କହିବ ସିଧାଳିଆ ବି ଆମେ ସାଦୃଶ୍ୟ କରିପାରିବା, ବଙ୍କାଳିଆ କରିପାରିବା, ମୁଣ୍ଡାଳିଆ କରିପାରିବା, ଏମିତି ବି ଅପସନ୍ ଅଛି, କରିପାରିବ, ଭାବିପାରିବ ଯେ ଏମିତି ବି ହେଇପାରିବ। ନାହିଁ, ଏମିତି ହେଇପାରିବନି। କ'ଣ କୋଶ୍ଚିନ୍ ପଚାରିଛି ସବୁବେଳେ କୋଶ୍ଚିନ୍ ବିଶେଷ୍ୟ ଶବ୍ଦରୁ। ଫାଷ୍ଟ ଦେଖ, ବିଶେଷ୍ୟ ଶବ୍ଦରୁ ଳିଆ ପ୍ରତ୍ୟୟ। ଫାଷ୍ଟ ଦେଖିବ ବିଶେଷ୍ୟ ଅଛି କି ନାହିଁ ଶବ୍ଦ। ଟୋକା ଆମର ବିଶେଷ୍ୟ। ଠିକ୍ ଅଛି ପିଲାମାନେ, ଜାତି। ଠିକ୍ ଅଛି, ତାପରେ ଯିବା କ'ଣ ଅଛି। ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ ଅଛି କୋଶ୍ଚିନ୍ କ'ଣ ନା ଅଳପ ଧନ ବିକଳ ମନ, ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାହେଇଛି? ବିଶେଷଣ କି ପ୍ରକାର ବିଶେଷଣ ପ୍ରୟୋଗ କରାହେଇଛି ସେ କହୁଛି କ'ଣ ନା ପୂରଣବାଚକ, କ୍ରିୟାବାଚକ, ଅବସ୍ଥାବାଚକ ଆଉ ପରିମାଣବାଚକ। ପିଲାମାନେ କ'ଣ ପିଲାମାନେ ହେବ? ପରିମାଣବାଚକ, ଅବସ୍ଥାବାଚକ, କ୍ରିୟାଜ, ହଁ କ୍ରିୟାବାଚକ, ପୂରଣବାଚକ। କ'ଣ ହେବ ପିଲାମାନେ? ତାର ଆନ୍ସର କ'ଣ ହେବ? ଅଳ୍ପ ଧନ ବିକଳ ମନ କି ପ୍ରକାର ବିଶେଷଣ? ଜଲ୍ଦି କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର। ଆନ୍ସରଟା ତୁମର କ'ଣ ହେବ ପିଲାମାନେ ନା ପରିମାଣବାଚକ ବିଶେଷଣ ହେବ, ଯେଉଁଟାକି ତଳେ ରହିଯାଇଛି। ଠିକ୍ ଅଛି, ତଳଟା ରହିଯାଇଛି, ଆଉ ତଳକୁ ଟେକିଦେବା। ଏଇଟା ହିଁ ତାର କ'ଣ ପିଲାମାନେ? ପରିମାଣବାଚକ ହେଉଛି ତାର ସଠିକ୍ ଉତ୍ତର। ବୁଝିଗଲା କେମିତି ନା ଏଇଟା କ'ଣ ଅଛି? ଅଳ୍ପ ଧନ ବିକଳ ମନ, ଏଠି ପରିମାଣ। ଆଉ ପିଲାମାନେ ବିଶେଷଣ ଦୁଇଟା, ଗୋଟେ ହେଉଛି ଅବସ୍ଥା ଆଉ ଗୋଟେ ହେଉଛି କ'ଣ ପିଲାମାନେ ନା ପରିମାଣ। ଠିକ୍ ଅଛି, ତାକୁ ଅବସ୍ଥା ଆଉ ଭାବ। ଠିକ୍ ଅଛି, ବିଶେଷଣ ଦୁଇ ପ୍ରକାର। ଠିକ୍ ଅଛି, ତାପରେ ଯିବା ତାପରେ କୋଶ୍ଚିନ୍ ପିଲାମାନେ, ଅବସ୍ଥା ଭାବ। ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କ'ଣ ଅଛି ପିଲାମାନେ ନା ପୟାର ଶବ୍ଦର ସମର୍ଥବୋଧକ ଶବ୍ଦ ବାଛ।
ପୟାର ପିଲାମାନେ ପାଦ, ଚରଣ, ବୃତ୍ତ କବିତା ବିଶେଷ ଆଉ କୋକିଳ। ପିଲାମାନେ କ'ଣ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ସି ବୃତ୍ତ କବିତା ବିଶେଷ। ପିଲା ବିଶେଷ ପିଲାମାନେ ଆମେ ଯେଉଁ ପୟାର କହୁଛେ, ଦେଖିବ ପ୍ରାୟ ଯେଉଁ କବିତା ନାହିଁ, ବୃତ୍ତ କବିତା, ସେଥିରେ କ'ଣ ତାକୁ ପୟାର ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଦେଖିବ ବହୁତ ଯେତେବେଳେ କବିତା, ପୁରାଣ କବିତା ପଢ଼ିବ, ସେଥିରେ ଲେଖାଥିବ। ଠିକ୍ ଅଛି। ତ ତାକୁ ଆମେ ବୃତ୍ତ କବିତା ବୋଲି କହିବା। ଠିକ୍ ଅଛି। ତାପରେ ବିଶେଷ ବୋଲି କହିବା। ତାପରେ ଯେଉଁ କୋଶ୍ଚିନ୍ କ'ଣ ଅଛି ଦେଖିବା ପିଲାମାନେ। ଆସିଗଲା ପିଲା କୋଶ୍ଚିନ୍ କ'ଣ ଏଟା ନା ଓଡ଼ିଆ ଭାଷାର ଶବ୍ଦାବଳୀ କେତେ ବାର ବିଭକ୍ତ ପିଲାମାନେ? କ'ଣ ହେବ? 2, 4, 5, 6। କ'ଣ ହେବ ଆନ୍ସର୍ ପିଲାମାନେ? ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଏ ସଠିକ୍ ଉତ୍ତର 2। ଠିକ୍ ଅଛି ପିଲାମାନେ। ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି ନା ପ୍ରହାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର ହୋଇଛି? କେଉଁ ଧାତୁ? ପ୍ରହାର, ପ୍ର ରୁ ରୁ ମା, କେଉଁ ଧାତୁ ପିଲାମାନେ? ଜଲ୍ଦି କୁହ। ବହୁତ ବଢ଼ିଆ ଆନ୍ସର୍, ଅପସନ୍ କ'ଣ? ଅପସନ୍ ସି, ଅପସନ୍ ସି ହୃ ଧାତୁର ବ୍ୟବହାର କରାଯାଇଛି ପିଲାମାନେ ପ୍ରହାରରେ। ଠିକ୍ ଅଛି। ତାପରେ ଯିବା, ତାପରେ କୋଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପତିତ ହେଲାର ଅମିଶ୍ର କ୍ରିୟା ରୂପ ବୋଲି ସେ ପଚାରିଛି। କେଉଁଟା ନା ପଡ଼ିଲା, ପଡ଼ିଗଲା, ପାଚିଲା, ପିତା ହେଲା। କ'ଣ ପିଲାମାନେ ସଠିକ୍ ଉତ୍ତର କ'ଣ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ପଡ଼ିଲା। ପିଲାମାନେ ପଡ଼ିଲାଟା ଆମର ଏଠି କ'ଣ ହେଲା ନା ପତିତ, ପତିତ ହେଲାର ମାନେ ପଡ଼ିଲା, ସେଟା ହେଉଛି ଅମିଶ୍ରିତ କ୍ରିୟା ରୂପ ତାର ହେଉଛି କ'ଣ ନା ପଡ଼ିଲା। ଅମିଶ୍ରିତ କ୍ରିୟା ରୂପ ହେଉଛି ପଡ଼ିଲା। ଠିକ୍ ଅଛି ପିଲାମାନେ। ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି ପିଲାମାନେ ନା ଉକ୍ତବର୍ଣ୍ଣ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ପିଲାମାନେ କ'ଣ ନା ଅଧବର୍ଣ୍ଣ, ଅଣଧର୍ମ, ଉତ୍ଥାନ, ପତନ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ସୁନ୍ଦର ଆନ୍ସର୍, ଅପସନ୍ ଏ ସଠିକ୍ ଉତ୍ତର ଅଧବର୍ଣ୍ଣ। ତାପରେ ଯିବା, ତାପରେ କୋଶ୍ଚିନ୍ ପିଲାମାନେ ଅଛି କ'ଣ ଦେଖିବା। କେଉଁ ସମାସ ନିଷ୍ପନ୍ନ ପଦରେ ବିଭକ୍ତି ଲୋପ ପାଏ ପିଲାମାନେ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ତାପରେ ଅବ୍ୟୟୀଭାବ ସମାସ। କୋଉଟାରେ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଏ ସଠିକ୍ ଉତ୍ତର ତତ୍ପୁରୁଷ ସମାସ, ଏଠି ବିଭକ୍ତି ଲୋପ ପାଏ। ତାପରେ ଯିବା, ତାପରେ କୋଶ୍ଚିନ୍ ସମାସ ଉପରେ ମୁଁ ପିଲାମାନେ କହିଥିଲି କେଉଁ ସମାସକୁ କେମିତି ଜାଣିବା, ମନେ ତ ମନେ ଅଛି ନା? ଠିକ୍ ଅଛି। ଯଦି ମନେ ନାହିଁ ତାପରେ ନେକ୍ସଟ କ୍ଲାସ୍ରେ ଆମେ ନିହାତି ଭାବରେ ସମାସ ଉପରେ ଆଲୋଚନା କରିବା। ଠିକ୍ ଅଛି। ତାପରେ ଯିବା, ତାପରେ ଦେଖିବା ତାପରେ କୋଶ୍ଚିନ୍ କ'ଣ ଅଛି। ତାପରେ କ'ଣ ଅଛି କୋଶ୍ଚିନ୍ ନା ଆବାଜ କି ପ୍ରକାର ଶବ୍ଦ? ଆବାଜ କି ପ୍ରକାର ଶବ୍ଦ ବୋଲି ପଚାରିଛି। ଆବାଜଟା ପିଲାମାନେ ଆମର କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ପିଲାମାନେ ଶୁଣିବାକୁ ଆବାଜଟା କେମିତି ଲାଗୁଛି ଆଗ ନିଜେ ଶୁଣ, ତାପରେ କହିବ ଏଇଟା କେଉଁ ଶବ୍ଦ ବୋଲି, କି ପ୍ରକାର ଶବ୍ଦ ବୋଲି। ତମେ ନିହାତି ତାର ଠିକ୍ ଠିକ୍ ଉତ୍ତର ହିଁ ଦେବ, ମୁଁ ଜାଣିଛି ଏଇ ଠିକ୍ ଉତ୍ତର। ବହୁତ ଧନ୍ୟବାଦ, ଅପସନ୍ ଡି ସଠିକ୍ ଉତ୍ତର ବୈଦେଶିକ ଶବ୍ଦ ପିଲାମାନେ ଆବାଜଟା ଆମର। ଠିକ୍ ଅଛି। ଆମେ କେହି ଆବାଜ କୁହେ କି ସେଇଟା ଆମର ବୈଦେଶିକ ଶବ୍ଦ ହେଉଛି ଆବାଜ। ତାପରେ କୋଶ୍ଚିନ୍ ପିଲାମାନେ ଯିବା, ଦେଖିବା କ'ଣ ଅଛି ନା ଅଭ୍ୟାସ ଅର୍ଥରେ ବାଲା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅଭ୍ୟାସ ଅର୍ଥରେ ଘରବାଲା, ପାନବାଲା, ବାଜାବାଲା, ଦେଲାବାଲା। ପିଲାମାନେ କ'ଣ ହେବ ଏଠି? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଡି ସଠିକ୍ ଉତ୍ତର ଦେଲାବାଲା। ଆମମାନେ ସମସ୍ତେ ଦେଲାବାଲା ନା, ସମସ୍ତେ ସବୁବେଳେ ଦେଲାବାଲା, ଦେଲାବାଲା ଭଳିଆ ହେବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଯାହା ବି ହେଉ, ଯେତିକି ହେଉ, ଯେଉଁଠି ଦରକାର ସେଠି ସାହାଯ୍ୟ କରନ୍ତୁ। ତ ସହାୟତାର ହାତ ବଢ଼େଇଲେ ହିଁ ଆଉ ଜଣେ ନିଶ୍ଚିନ୍ତ ହାତକୁ ଧରିବେ। ତ ଯେଉଁଠି ଦରକାର ସେଇଠି ନିଶ୍ଚିନ୍ତ ଭାବରେ ହାତକୁ ବଢ଼ାନ୍ତୁ, ନିହାତି ନିଶ୍ଚିନ୍ତ ଭାବରେ ଅନ୍ୟ କେଉଁ ଜଣଙ୍କର ଲାଭ ନିଶ୍ଚିନ୍ତ ଭାବରେ ହେବ, ସେ ତୁମ ହାତକୁ ନିଶ୍ଚିନ୍ତ ଭାବରେ ଧରିବେ। ତ ସବୁବେଳେ ସାହାଯ୍ୟର ମନୋବୃତ୍ତିକୁ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି ପିଲାମାନେ, ଦେଲାବାଲା ହେଉଛି ତା'ର କ'ଣ ଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ତାପରେ କୋଶ୍ଚିନ୍ ଯିବା ପିଲାମାନେ, ଦେଖିବା କ'ଣ ଅଛି। କ'ଣ ଅଛି ନା ନଗଦ ପଇସା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ନଗଦ ପଇସା, ମୋଟା ଅଙ୍କର ପଇସା, କଞ୍ଚା ପଇସା, ଖୁଚୁରା ପଇସା, ନୂଆ ଟଙ୍କା। ପିଲାମାନେ ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ସୁନ୍ଦର ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ପିଲାମାନେ, ଅପସନ୍ ବି ସଠିକ୍ ଉତ୍ତର କଞ୍ଚା ପଇସା। ପିଲାମାନେ କ'ଣ କଞ୍ଚା ପଇସା? କେତେ କେତେ କଞ୍ଚା ପଇସା ତାକୁ ନଗଦ ପଇସା, ନଗଦ ପଇସା ଦିଅ ମାନେ କଞ୍ଚା ପଇସା ଦିଅ ସାଙ୍ଗେ ସାଙ୍ଗେ କହୁଛି। ଯେମିତି ଆମେ ଗୋଟେ ପରିବାକୁ ପରିବା ଆଣୁଛେ, ପରିବାକୁ କହୁଛେ ତଟକା ପରିବା ଅଛି, ସଜ ପରିବା ଅଛି ଯେମିତି କହୁଛେ, ସେମିତି କଞ୍ଚା ବି ଗୋଟେ ଅର୍ଥରେ ବୁଝେ, କଞ୍ଚା ପଇସା। ତ ନଗଦ ପଇସା ଦେବାର ଅର୍ଥ ରୂଢ଼ି ହେଉଛି କ'ଣ ନା କଞ୍ଚା ପଇସା ହେଉଛି ପିଲାମାନେ ତାର ଠିକ୍ ଉତ୍ତରରେ ପିଲାମାନେ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ପିଲାମାନେ ନା ପେଟରେ ପିଲା ରହିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି। ସେ ପଚାରୁଛି ପିଲାମାନେ କ'ଣ ନା ପେଟ ଚିହ୍ନିବା, ପେଟକୁ ମାରିବା, ପେଟ ବଢ଼ିବା, ପେଟରେ ହେବା। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଡି ସଠିକ୍ ଉତ୍ତର ଆମର କ'ଣ ନା ପେଟରେ ହେବା। ଠିକ୍ ଅଛି ପିଲାମାନେ, ତାପରେ କ୍ୱେଶ୍ଚିନ୍ ଯିବା ଦେଖିବା ପିଲାମାନେ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ତାପରେ କ୍ୱେଶ୍ଚିନ୍ ଅଛି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟ ବିକଳ୍ପମାନଙ୍କଠୁ ଅଲଗା ବୋଲି ସେ ପଚାରିଛି। 8, ଅଷ୍ଟାଦଶ, ଅଷ୍ଟମ, ଅଶୀତିତମ। କୁହ ପିଲାମାନେ, କ'ଣ ହେବ ତାର ସଠିକ୍ ଉତ୍ତରଟା କ'ଣ ହେବ ପିଲାମାନେ? ସବୁବେଳେ ସଠିକ୍ ଉତ୍ତର ଦେବେ ପିଲାମାନେ, ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ଆସୁଛି ସଠିକ୍ ଉତ୍ତର ହିଁ ଦିଅନ୍ତୁ। ଆଉ ଏକ୍ଜାମ୍ରେ ନିହାତି ଭାବରେ ସଠିକ୍ ଉତ୍ତରକୁ ଲେଖିବେ, ଠିକ୍ ଅଛି। ଯଦି କେଉଁଠି କେତେବେଳେ କାଁ ଭାଁ ଗୋଟେ ନ ଆସିଲା, ସେଇଠି ଟିକେ ମୁଣ୍ଡ ଖଟେଇବେ, ନହେଲେ ଯେଉଁଠି ଆସୁଛି ତାହେଲେ ତା'ର ସଠିକ୍ ଉତ୍ତରକୁ ଲେଖିବେ। ମୁଣ୍ଡ ଖଟେଇଲେ ନିହାତି ଟିକେ ମୁଣ୍ଡରେ ପଶିଲେ ନିଶ୍ଚିନ୍ତ ତା'ର ସଠିକ୍ ଉତ୍ତରଟା ମିଳିଯିବ ନିଶ୍ଚିନ୍ତ ଭାବରେ। ତ ଏଠି କ'ଣ ନା ଧନ୍ୟବାଦ, ବହୁତ ବଢ଼ିଆ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର 8। କାହିଁକିନା ପିଲାମାନେ ଅଷ୍ଟାଦଶ, ଅଷ୍ଟମ, ଅଶୀତିତମ ଏସବୁ ଆମ ସଂସ୍କୃତର ଶବ୍ଦ, ତ 8ଟା ହେଉଛି ଆମର କ'ଣ ଓଡ଼ିଆ, ତ ତାର ଭିନ୍ନ ଏଇଟା, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି ନା ଅନ୍ୟ ପୁଷ୍ଟ ଶବ୍ଦର ସମଚାରିତ ଶବ୍ଦ ବାଛ। ଅନ୍ୟ ପୁଷ୍ଟ ପିଲାମାନେ ଅନ୍ନଦ୍ୱାର ପୁଷ୍ଟ, କୁଆ, କୋଇଲି, ଲକ୍ଷ୍ମୀ। ପିଲାମାନେ କ'ଣ ପିଲାମାନେ? ବହୁତ ବଢ଼ିଆ, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ସି ସଠିକ୍ ଉତ୍ତର ତାର କୋଇଲି। ପିଲାମାନେ ଆମେ ଯେତେବେଳେ ଗୋଟେ ଗପ ଶୁଣିଥିବା କି ନହେଲେ ଆମେ ଜାଣିଥିବା ନିହାତି ପିଲାମାନେ ଯେ ଆମର ପିଲାମାନେ କାଉ ଯେଉଁ ଗଛରେ ବସା କରେ, କାଉ ବସା କରେ ପିଲାମାନେ, ସେଠି କ'ଣ ହୁଏ? କାଉ ବସାରେ ଆସିକି କୋଇଲି ଅଣ୍ଡା ଦିଏ ନା, ମାନେ ଜାଣିଛେ। ତ କୋଇଲିକି ସେଇଥିପାଇଁ ଆମେ କ'ଣ କୁହେ ନା କୋଇଲିକି ଅନ୍ୟ ପୃଷ୍ଠ ବୋଲି କହିବା। କାହିଁକି ନା ସେ ଗୋଟେ ଅନ୍ୟ ଜାଗାକୁ ଯାଏ, ଅନ୍ୟକୁ ଆଶ୍ରୟ କରେ, ଅନ୍ୟ ଦ୍ୱାରା ବଞ୍ଚେ, ଠିକ୍ ଅଛି। ଅନ୍ୟ ପୃଷ୍ଠ ସେ କିଏ ନା ସେ କୋଇଲି। ଆମେ ସମାନ ତମମାନେ ସମସ୍ତେ, ଆମମାନେ ସମସ୍ତେ ବି ଜାଣିଥିବା ଏଇ କଥାକୁ ଆମେ ଜାଣିଛେ। ତ କୋଇଲିକି ଆମର ଅନ୍ନପୃଷ୍ଠ ବୋଲି କୁହାଯାଏ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି ନା ଭବନ ଶବ୍ଦଟି କିପରି ଗଠିତ ହୋଇଛି ପିଲାମାନେ। ଧନ୍ୟବାଦ, କ'ଣ ଆନ୍ସର୍ ହେବ ତାର କୁହନ୍ତୁ। ଭବ ପ୍ଲସ୍ ଅନ, ଭ ପ୍ଲସ୍ ବନ, ଭୂ ପ୍ଲସ୍ ଅନ, ଭୂ ପ୍ଲସ୍ ବନ। କ'ଣ ହେବ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍ ଅଛି ଭୂ ପ୍ଲସ୍ ଅନ, ଭବନ, ଠିକ୍ ଅଛି। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ନା ସ୍ୱାର୍ଥରେ ବିଶେଷଣ ଶବ୍ଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ସ୍ୱାର୍ଥ ଅର୍ଥରେ କ'ଣ ନା ପିଲାଳିଆ, ବୁଢ଼ାଳିଆ, ଛୁଆଳିଆ, ଶିଳିଆ। ସ୍ୱାର୍ଥ ଅର୍ଥରେ ପିଲାମାନେ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଡି ଶିଳିଆ। ଶିଳିଆଟା ହେଉଛି ପିଲାମାନେ ଆମର କ'ଣ ନା ସ୍ୱାର୍ଥ ଅର୍ଥରେ ଶିଳିଆ। ଆମେ ବେଳେବେଳେ ସମସ୍ତଙ୍କୁ କୁହେନି ଏ ଶିଳିଆ ପିଲାଟା, ତ ସ୍ୱାର୍ଥ ଅର୍ଥରେ ଶିଳିଆ ବୋଲି ଆମେ ତାକୁ କୁହେ, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି ନା ଆସିଗଲା ବଢ଼ିଆ କ୍ୱେଶ୍ଚିନ୍ଟେ। ସୁନ୍ଦର, ଏଇଟା ସୁନ୍ଦର ଅଛି, ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପିଲାମାନେ ଏ ପଚାରିଛି ବିଶେଷଣ କେଉଁ ରୂପେ, ଏଠାରେ ବିଶେଷଣ କେଉଁ ରୂପରେ ବ୍ୟବହାର କରାଯାଇଛି ବୋଲି ସେ ପଚାରିଛି। କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏଠାରେ ଯେଉଁ ବିଶେଷଣଟା ଅଛି ସେ କେଉଁ ରୂପରେ ବ୍ୟବହାର ଏଠି କରାହେଇଛି, କେଉଁ ରୂପରେ କ'ଣ ପିଲାମାନେ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ବିଶେଷ୍ୟ ରୂପରେ। ସୁନ୍ଦର ତୃପ୍ତିରେ, ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପିଲାମାନେ ଏଠି ସୁନ୍ଦର ଅର୍ଥକୁ ଏଠି ସୁନ୍ଦରଟାକୁ ଏଠି ବିଶେଷ୍ୟ ଅର୍ଥରେ ରୂପେ ବ୍ୟବହାର କରାଯାଇଛି, ଠିକ୍ ଅଛି ପିଲାମାନେ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି? ଆସିଗଲା କ୍ୱେଶ୍ଚିନ୍, ଆଧାର ଶବ୍ଦର ବିପରୀତାର୍ଥକ ଶବ୍ଦ ବାଛ ବୋଲି ସେ କହୁଛି। ଆଧାର, ଅନାଦର, ଅନାଗତ, ନିରାଧାର, ପାଥେୟ। ଜଲ୍ଦି କୁହ ପିଲାମାନେ କ'ଣ ହେବ ତାର ଆନ୍ସର୍? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ସଠିକ୍ ଉତ୍ତର, ସଠିକ୍ ଉତ୍ତର ଅପସନ୍ ସି ସଠିକ୍ ଉତ୍ତର ନିରାଧାର, ଠିକ୍ ଅଛି ପିଲାମାନେ। ତାପରେ କ୍ୱେଶ୍ଚିନ୍ ପିଲାମାନେ ଯିବା କ'ଣ ଅଛି ଦେଖିବା। କ'ଣ ପିଲାମାନେ ନା ତଦ୍ଭବ ଶବ୍ଦ କହିଲେ ପିଲାମାନେ ଆମେ କ'ଣ ବୁଝିବା? ପିଲାମାନେ, ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆମର ଯାଇଥିଲା ତତ୍ସମ, ତ ଏଠି ଆସିଛି ତଦ୍ଭବ ଶବ୍ଦ କହିଲେ କ'ଣ ବୁଝିବା? ପିଲାମାନେ, ତଦ୍ଭବ ଶବ୍ଦ କହିଲେ କ'ଣ ନା ସଂସ୍କୃତ ସଙ୍ଗେ ସମାନ, ସଂସ୍କୃତ ଠାରୁ ପୂର୍ଣ୍ଣ ରୂପେ ଅଲଗା, ଅପଭ୍ରଂଶରୁ ଭିନ୍ନ, ସଂସ୍କୃତରୁ ଉତ୍ପନ୍ନ। ପିଲାମାନେ, ମୁଁ କ'ଣ କହିଥିଲି? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଡି ସଠିକ୍ ଉତ୍ତର। ସଂସ୍କୃତରୁ ଉତ୍ପନ୍ନ ଯିଏ, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ଠିକ୍ ଅଛି ପିଲାମାନେ, ତାପରେ କ୍ୱେଶ୍ଚିନ୍ ପିଲାମାନେ ଯିବା, ଦେଖିବା କ'ଣ ଅଛି ନା ମୁଖ୍ୟ ବ୍ୟାଦାନ ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର କରାଯାଇଛି? କେଉଁ ଧାତୁ ପିଲାମାନେ ଏଠି ବ୍ୟବହାର କରାଯାଇଛି? ମୁଖ୍ୟ ବ୍ୟାଧାନରେ କେଉଁ ଧାତୁ ବ୍ୟବହାର କରାଯାଇଛି ବୋଲି ସେ କହିଛି। ହୃ, ଗମ୍, ଭୂ, ଦା। ପିଲାମାନେ, କ'ଣ ହେବ ତାର ଉତ୍ତର? ଧନ୍ୟବାଦ, ବହୁତ ବଢ଼ିଆ, ଦା ଧାତୁର ବ୍ୟବହାର କରାହେଇଛି। ତାପରେ ଯିବା ପିଲାମାନେ, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଅର୍ଥ ଭେଦରେ କ୍ରିୟା କେତେ ଭାଗରେ ବିଭକ୍ତ ବୋଲି ସେ କହିଛି। ଅର୍ଥ ଭେଦରେ କ୍ରିୟା ଆମର କେତେ ପ୍ରକାର ପିଲାମାନେ? ଜଲ୍ଦି କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅର୍ଥରେ 5 ପ୍ରକାର କ୍ରିୟା। ଠିକ୍ ଅଛି, ତାପରେ ଯିବା, ୟା ଉପରେ ଆମେ ଫୁଲ୍ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ, ନିହାତି ଅଛି। ତ ନେକ୍ସଟ କ୍ଲାସ୍ରେ ଆମର ସମାସ ଆଉ କ୍ରିୟା ଉପରେ ଆଲୋଚନା ହେବ। ତ ନେକ୍ସଟ କ୍ଲାସ୍କୁ ଅପେକ୍ଷା କରନ୍ତୁ, ଆଲୋଚନାକୁ ଭାଗ ନିଅନ୍ତୁ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି ନା ନିମୀଳନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛିବ। ନିମୀଳନ ପିଲାମାନେ କ'ଣ? ନିମୀଳନ ବିପରୀତାର୍ଥ ଶବ୍ଦ କ'ଣ ପିଲାମାନେ? ନା ଧନ୍ୟବାଦ, କ'ଣ ନା ନିମୀଳିତ, ନିର୍ମଳ, ଅନୁକ୍ତ, ଉନ୍ମୀଳନ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ନିର୍ମୀଳନ ଶବ୍ଦର ବିପରୀତାର୍ଥ ବୋଧକ ପିଲାମାନେ କ'ଣ ନା ଅନୁକ୍ତ। ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଯିବା, ଦେଖିବା କ'ଣ ଅଛି ନା ତଦ୍ଧିତ ଶବ୍ଦ କିପରି ଗଠିତ ହୋଇଛି ପିଲାମାନେ? ତଦ୍ଧିତଟା ଆମର କ'ଣ? ଧାତୁ ପ୍ଲସ୍ ପ୍ରତ୍ୟୟ, ଶବ୍ଦ ପ୍ଲସ୍ ପ୍ରତ୍ୟୟ, ଉପସର୍ଗ ଧାତୁ ପ୍ରତ୍ୟୟ, ଆଉ ଶବ୍ଦ ଶବ୍ଦ। କେଉଁଥିରେ ପିଲାମାନେ ଗଠିତ ହୋଇଛି? ତଦ୍ଧିତ କିପରି ଗଠିତ ହୁଏ? ଜଲ୍ଦି କୁହ ପିଲାମାନେ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। କ'ଣ ନା ଶବ୍ଦ ଆଉ ପ୍ରତ୍ୟୟ ହେଉଛି ତାର ସଠିକ୍ ଉତ୍ତର ପିଲାମାନେ। ତଦ୍ଧିତଟା ଆମର କ'ଣ ଶବ୍ଦରେ ବ୍ୟବହାର ହୁଏ, କୃଦନ୍ତଟା ଧାତୁରେ। ଠିକ୍ ଅଛି ପିଲାମାନେ, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବର୍ଗୀୟ ବ୍ୟଞ୍ଜନ ଧ୍ୱନି ନୁହେଁ ବୋଲି ସେ ପଚାରିଛି। କ, ଚ, ୱ, ଟ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ବହୁତ ପୂର୍ବର କ୍ୱେଶ୍ଚିନ୍ ଇଏ, ବହୁତ ୟା ଉପରେ ଡିସ୍କସନ୍ ହେଇଛି। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଆମର ୱାଟା ଆମର ନୁହଁ, ବର୍ଗୀୟ ଧ୍ୱନି ନୁହଁ। ଆମର ବର୍ଗୀୟ ଧ୍ୱନି 5ଟା, କ, ଚ, ଟ, ତ, ପ। ତା ଭିତରେ 5 5ଟା ଧ୍ୱନି, 25ଟା ବର୍ଗୀୟ ଧ୍ୱନି ଅଛି ଆମର, ୟାକୁ କୁହାହେଇଛି। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ଆଚରଣ ଅର୍ଥରେ ଇନ୍ ପ୍ରତ୍ୟୟ ଲଗାଇ କି ଶବ୍ଦ ଗଠିତ ହୁଏ? ଆଚରଣରେ ଇନ୍ ପ୍ରତ୍ୟୟ ଲଗାଇ କ'ଣ ପିଲାମାନେ? ଆସ୍ତିକ, ନାସ୍ତିକ, ସାମାଜିକ, ଧାର୍ମିକ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଧାର୍ମିକ ହେଉଛି ସଠିକ୍ ଉତ୍ତର, ଧାର୍ମିକ। ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ନା ବିବ୍ରତ ହେବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି କ'ଣ? ବିବ୍ରତ ହେବା, ମନ ଦେବା, ମନ ଘର ଧରିବା, ମନ ମିଳିବା, ମନ ଛାଡ଼ିଯିବା। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ ତାର? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମନ ଘର ଧରିଲା। ହେଲା, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି? ପୁଣି ଗୋଟେ ପିଲାମାନେ ସେ ରୂଢ଼ି ଅଛି କ'ଣ ନା ଅଗ୍ନିଶର୍ମା ହେବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରୁଛି। ଚଳୁ କରିବା, ବୃଥା ଅପଚୟ କରିବା, ବିଶେଷ ପ୍ରଭାବଶାଳୀ, ଅତ୍ୟଧିକ କ୍ରୋଧିତ ହେବା, ଅଗ୍ନିଶର୍ମା ହେବା ମାନେ। ଧନ୍ୟବାଦ, ବହୁତ ବଢ଼ିଆ, ଅପସନ୍ ଡି ସଠିକ୍ ଉତ୍ତର, ଠିକ୍ ଉତ୍ତର। ତ ଅତ୍ୟଧିକ କ୍ରୋଧିତ ହେବା, ଅତ୍ୟଧିକ କ୍ରୋଧିତ ହେବା। ତାପରେ ପିଲାମାନେ କ୍ୱେଶ୍ଚିନ୍ କ'ଣ ଅଛି ଯିବା ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତିବାଚକ ବିଶେଷ୍ୟ ପିଲାମାନେ? ସୂର୍ଯ୍ୟ, ନଦୀ, ମାଟି, ବାର୍ଦ୍ଧକ୍ୟ। ପିଲାମାନେ ଜଲ୍ଦି କୁହ। ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍ ଅପସନ୍ ବିରେ ପିଲାମାନେ ନଦୀ। ନଦୀଟା ହେଉଛି ପିଲାମାନେ ଆମର ଜାତିବାଚକରେ ପିଲାମାନେ ନଦୀ। ଠିକ୍ ଅଛି, ସୂର୍ଯ୍ୟ ନୁହଁ, ମାଟି ନୁହଁ, ବାର୍ଦ୍ଧକ୍ୟ ନୁହଁ, ଆମର ନଦୀଟା ହେଉଛି ଜାତିବାଚକରେ। ଠିକ୍ ଅଛି ପିଲାମାନେ, ଜାତିବାଚକ ବିଶେଷ୍ୟ ପିଲାମାନେ, ବିଶେଷ୍ୟ ବିଶେଷଣ କେତେଟା ବିଶେଷ୍ୟ? 5ଟା ବିଶେଷ ଅଛି। ଏ ବିଷୟରେ ସବୁ କୁହାହେଇଥିଲା ବିଶେଷ୍ୟ ବିଶେଷଣ ଉପରେ। ଠିକ୍ ଅଛି, ତାପରେ ଯା ଯଦି ନ କୁହାହେଇଛି, କୁହା ତ ହେଇଛି ନିଶ୍ଚିନ୍ତ, ଯଦି ଶୁଣି ନାହାନ୍ତି ତ ଇଏ ଏକୁ ଆଉ ଥରେ ବି ଡିସ୍କସନ୍ କରାହେବ ୟା ପର କ୍ଲାସ୍ରେ। ଠିକ୍ ଅଛି, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ସେଇଥିପାଇଁ କହୁଛି ଜଲ୍ଦି କ୍ଲାସ୍କୁ ଦେଖନ୍ତୁ, ଯଦି କିଛି ବୁଝିବାର ହେଉଛି କୁହନ୍ତୁ ଆଉ ଡିସ୍କସନ୍ରେ ଭାଗ ନିଅନ୍ତୁ। ଠିକ୍ ଅଛି, ତାପରେ ଆଧ୍ୟାତ୍ମିକ ଶବ୍ଦର ବିପରୀତାର୍ଥ ଶବ୍ଦ ବୋଲି କ'ଣ ବୋଲି ସେ ପଚାରୁଛି ପିଲା। ନାସ୍ତିକ, ଆସ୍ତିକ, ବୈଶେଷିକ, ସାମାଜିକ। ଜଲ୍ଦି କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍ ଅପସନ୍ ସି ବୈଶେଷିକ। ଆଧ୍ୟାତ୍ମିକର ବିପରୀତାର୍ଥବୋଧକ ଶବ୍ଦ ପିଲାମାନେ ସମସ୍ତେ ଜାଣିଛେ। ଠିକ୍ ଅଛି, ତାପରେ ଜାଣିଥିଲେ ବି ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୋଗରୂଢ଼ ଶବ୍ଦ? ପବନ, ବ୍ୟାଘ୍ର, ଖାଦ୍ୟ, ପଙ୍କଜ। ପିଲାମାନେ ପଙ୍କଜ କ'ଣ ହେବ?
ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ପଙ୍କଜଟା ଆମର କ'ଣ ନା ଯୋଗାରୂଢ଼ ଶବ୍ଦ ହେଉଛି ପଙ୍କଜ। ଧନ୍ୟବାଦ, ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ ଆନ୍ସର୍। ଧନ୍ୟବାଦ ରେ ପିଲାମାନେ, ଧନ୍ୟବାଦ। ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ନା, ଗରମ ଲାଗୁଛି ତ? ହଁ, ଠିକ୍ ଅଛି। ତାପରେ କ'ଣ ନା ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟ, ଉଲି ଇଲି ପ୍ରତ୍ୟୟ, ଉଲି ପ୍ରତ୍ୟୟ, ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟ ଯୁକ୍ତ ଶବ୍ଦକୁ ଆସିବ ସୁନେଲି, ରୂପେଲି, ଧୁବେଲି, ଗାଉଁଲି। କ'ଣ ପିଲାମାନେ, ଉଲି ପ୍ରତ୍ୟୟ କେଉଁଥିରେ ଅଛି? ହଁ, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ଡି ସଠିକ୍ ଉତ୍ତର, ଗାଉଁଲି। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖିବା। କ'ଣ ଅଛି ପିଲାମାନେ ତାପରେ କ୍ୱେଶ୍ଚିନ୍? ହରି ପ୍ରତିଦିନ ଖେଳେ। ଏଠାରେ ଖେଳେ କି ପ୍ରକାର କ୍ରିୟାପଦ ବୋଲି ସେ ପଚାରିଛି। ଯୌଗିକ କ୍ରିୟାପଦ, ସବୀକରଣ କ୍ରିୟାପଦ, କ୍ରିୟା ବିଭକ୍ତି, ଏକ କ୍ରିୟାପଦ। ଜଲ୍ଦି କୁହ ପିଲାମାନେ, କ'ଣ ହେବ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଧନ୍ୟବାଦ, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଏକକ କ୍ରିୟାପଦ ପିଲାମାନେ, ଗୋଟିଏ କ୍ରିୟାପଦ ଏଥିରେ ଅଛି, ଖେଳେ। ଠିକ୍ ଅଛି ପିଲାମାନେ, ତାପରେ ଯିବା, ତାପରେ କ୍ୱେଶ୍ଚିନ୍ ପିଲାମାନେ ଯିବା, ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ କ'ଣ ପିଲାମାନେ ଅଛି ନା ପବନାସନ ଶବ୍ଦର ସମର୍ଥବୋଧକ ଶବ୍ଦ ବାଛ। ପବନାସନ, ପବନାସନ କହିଲେ କ'ଣ? ସର୍ପ, ପକ୍ଷୀ, ମେଘ, ବାଦଲ। କ'ଣ ପିଲାମାନେ ପବନାସନ? ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ବି ସଠିକ୍ ଉତ୍ତର, ପକ୍ଷୀ। Option B, sorry, option B ପକ୍ଷୀ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ବହୁତ ବଢ଼ିଆ ଆନ୍ସର୍ ପିଲାମାନେ। ଆଜି କ'ଣ, ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା, ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଆଜି ପ୍ରାୟ ଆମେ 45ଟା କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ। ତ ୟା ପରେ ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛି ଅଧିକ କ୍ୱେଶ୍ଚିନ୍ ମୁଁ ନେଇକି ଆସିବି। ତ ଜଲ୍ଦି ଜଲ୍ଦି ଡିସ୍କସନ୍ କରିକି ଆମକୁ କ୍ୱେଶ୍ଚିନ୍କୁ ସାରିବାକୁ ପଡ଼ିବ। କେତେଟା କ୍ୱେଶ୍ଚିନ୍ ପିଲାମାନେ ମନେ ଅଛି ତ? 500 ପ୍ଲସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ପିଲାମାନେ ଗୋଟିଏ କଥା ପିଲାମାନେ, ସବୁବେଳେ ସମସ୍ତଙ୍କର ଆଶୀର୍ବାଦ ନେଇକି ପାଠ ପଢ଼ନ୍ତୁ ଆଉ ଆଗକୁ ଚାଲନ୍ତୁ, ନିହାତି ଭଲ ହେବ। ଠିକ୍ ଅଛି, ତାହେଲେ ଠିକ୍ ଅଛି। ଯଦି ଭିଡ଼ିଓକୁ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାହେଉଛି, ତାକୁ ଦେଖନ୍ତୁ, କ'ଣ କ'ଣ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି ଦେଖନ୍ତୁ। ସବୁ ଯେଉଁ ଏକ୍ଜାମ୍ ବି ଆସୁଛି, ସିଟି, ବିଏଡ଼୍, ଏବେ ଯେଉଁ ଏସ୍ଆଇ ବାହାରିଛି, ଆର୍ଆଇ ଅମିନ ପାଇଁ, ସବୁଥିପାଇଁ ଏ କ୍ୱେଶ୍ଚିନ୍ ଅଛି। ତ ସବୁ ଦେଖିଲେ ବି କ୍ଲିୟର୍ ହେଇପାରିବ। ତା ଭିତରେ ବି ସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ରହୁଛି। ତ ଠିକ୍ ଅଛି, ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ସେୟାର କରନ୍ତୁ ଆଉ ସାଇ ଷ୍ଟଡି କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।